ମୁଣ୍ଡରେ ଥାଏ ଡଉଲ ଡାଉଲ।
ନା ତୁ ମରିବୁ ନା ମୁଁ ମରିବି। ଏ ଜଙ୍ଗଲ ଜାଳୁଥିବା ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା ନା କ'ଣ କହୁଛୁ ବବଲୁ?
ଯେତେ ହେଲେ ଆମେ ଲଭ୍ କରିଛୁ, ଲଭ୍ କରିଛୁ ମାନେ ତ ସିଏ ମୋ କଥା ତ ମାନିବେ ହିଁ ନା।
ନା, ଆକ୍ଚୁଆଲି କଥା କ'ଣ କି, ଯେଉଁ କାହାଣୀ ଯାହା ଅଛି, ମୁଁ ଦେଖନ୍ତୁ, ସେ ଓଡ଼ିଶାରେ ହିଁ ଘଟଣାଟା, ଓଡ଼ିଶାର କାହାଣୀ, ଏଇଟା ଓଡ଼ିଶାର ଷ୍ଟୋରି। ମୋ ଚରିତ୍ରଟା ହେଉଛି ଗୋଟେ ପୋଲିସ କ୍ୟାରେକ୍ଟର, ଆଉ ଗୋଟେ ନେଗେଟିଭ୍ ପୋଲିସ କ୍ୟାରେକ୍ଟର, ଯେଉଁକି ଲୋକମାନଙ୍କୁ ମୁଁ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରେଇକି ସେ ଜଙ୍ଗଲ ସଫା କରି ସେମିତି କେମିତି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ସେ ଚରିତ୍ରଟା ମୁଁ କରୁଛି, ଗୋଟେ ଖଳ ଚରିତ୍ର, ଯେଉଁଟାକି ସିନେମା ନାଁ ହେଉଛି ମହାକାଳ। ଏଇଟା ଗୋଟେ ରିଏଲ୍ ଷ୍ଟୋରି, ସେଠିକାର ରିଏଲ୍ ଷ୍ଟୋରି। ଯେତେବେଳେ ମୁଁ ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ସିନେମାରେ ଡିରେକ୍ସନ୍ ଦେଇଛନ୍ତି ଆମର ଦେବ ବାବୁ। ଏଥିରେ ମାନେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ ସେ ଦେଇଛନ୍ତି। ଏବଂ ମୋତେ ଏଇ ସିନେମାରେ ମୋତେ ଡାକିଥିଲେ ଆମର ହେଉଛନ୍ତି ଜୟ, ଯିଏ ସହ ନିର୍ଦ୍ଦେଶନା କାମ କରନ୍ତି। ମୋତେ ବହୁତ ଖୁସି ଲାଗିଲା, ସାନ ଭାଇଟି ମୋର। ଆଉ ଏଇ ସିନେମାରେ ମୋର କୋ ଆର୍ଟିଷ୍ଟ ଅଛନ୍ତି ଅସିତ ପତି ନନା, ବ୍ରଜ ସିଂ ଭାଇ ଏବଂ ଆଉ ଆମର ଦେବ ବି ନିଜେ ହିରୋ ଆକ୍ଟିଂ କରୁଛନ୍ତି। ମାନେ ଡିରେକ୍ସନ୍ ସହିତ ହିରୋ ଆକ୍ଟିଂ ତ ଭେରି ଡିଫିକଲ୍ଟ, ସେ ବଢ଼ିଆ ଭାବରେ ତୁଲେଇଛନ୍ତି। ବହୁତ ସୁନ୍ଦର ଆର୍ଟିଷ୍ଟ। ଏବଂ ତାଙ୍କ ସହିତ ମୋନାଲି, ଗୋଟେ ନବାଗତ ଝିଅ, ଅଭିନୟ କରିଛନ୍ତି, ବଢ଼ିଆ ସୁନ୍ଦର। ତା ସହିତ ସମସ୍ତେ ରାଜ ଫାଜ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆଉ ସିନେମାଟି ଆମେ ପିକନିକ୍ରେ ଆମେ ସିନେମା କେତେବେଳେ ଛାଡ଼ିଦେଲୁ ଆମେ ଜାଣିପାରିଲୁନି। ଆଉ ବଢ଼ିଆ ହେଇଛି ସିନେମାଟି। ଆଶା କରୁଛୁ ଆପଣମାନେ ନିହାତି ସିନେମା ଦେଖିବାକୁ ଆସିବେ। ଏଇଟା ଗୋଟେ ରିଏଲ୍ ଷ୍ଟୋରି।
ଦୁର୍ଲଭ କାଶ୍ୟପକୁ ଆପଣ ଧରିପାରିବେ?
ଆଜ୍ଞା?
ଜୀବନ କିଛି ବିପଦ ନାହିଁ, ଆପଣ ତାଙ୍କୁ ଧରିବେ?
ନା, ଜୀବନ କିଛି ବିପଦ ନାହିଁ। ଏଇଟା ଲେଖା ହେଉଛି, ଏ ଯେଉଁ ଚରିତ୍ର କରୁଛି ମୁଁ, ଏଇଟା ଲେଖା ହେଉଛି ଯେ କାହାଣୀ ବୋଲି। ଏଇଠି ସେମିତି କିଛି ନାହିଁ। ଆମେ ଗୋଟେ ଅଭିନୟ କରୁଛୁ, ସେ କାହାଣୀ ସେ ଚରିତ୍ରରେ ପଶିକି ଆମେ ଅଭିନୟ କରିବାକୁ ଚେଷ୍ଟା କରୁଛୁ। ତ ଆଜିକାଲି ଲୋକ ବର୍ତ୍ତମାନ ବହୁତ ଡିଜିଟାଲ ଟାଇମ୍ରେ ଲୋକ ବହୁତ ସ୍ମାର୍ଟ ହେଇଗଲେଣି, ଆଉ ସମସ୍ତେ ଜାଣିପାରୁଛନ୍ତି।
ତାମାନେ ଆମେ କହିବା ଯେ ଆମ ହିରୋ ହେଉଛନ୍ତି ଓଡ଼ିଶାର ଦୁର୍ଲଭ କାଶ୍ୟପ?
ହଁ, ଆପଣ ଯାହା ଭାବିଲେ।
କିନ୍ତୁ ଆପଣ ଉତ୍ତରପ୍ରଦେଶ ପୋଲିସ ନା ଓଡ଼ିଶା ପୋଲିସ?
ମୁଁ ଓଡ଼ିଶା ପୋଲିସ ଅଛି ଏଥିରେ।
ଓଡ଼ିଶା ପୋଲିସ ଉତ୍ତରପ୍ରଦେଶର ଦୁର୍ଲଭ କାଶ୍ୟପକୁ ଧରିବେ?
ହଁ, ଧରିପାରିବେନି କାହିଁକି? ନା, ସେମିତି କିଛି ନାହିଁ। ଭାରି କନଫ୍ୟୁଜନ୍ କରିଦେଉଛନ୍ତି ଆପଣମାନେ। ନା, ଆକ୍ଚୁଆଲି କଥା କ'ଣ କି, ଯେଉଁ କାହାଣୀ ଯାହା ଅଛି, ମୁଁ ଦେଖନ୍ତୁ, ସେ ଓଡ଼ିଶାରେ ହିଁ ଘଟଣାଟା, ଓଡ଼ିଶାର କାହାଣୀ, ଏଇଟା ଓଡ଼ିଶାର ଷ୍ଟୋରି। ଆଉ ଆମର ବାଲେଶ୍ୱର ସୁଟିଂ ହେଇଛି, ତେଣୁ ସେ ବାଲେଶ୍ୱର ପାଖାପାଖି ଘଟଣା, ଯେଉଁ ରିଏଲ୍ ଷ୍ଟୋରି, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ସବୁ ଯେଉଁ ରିଏଲ୍ କଣ୍ଟେଣ୍ଟ ଚାଲିଛି, ତ ଦେବବାବୁ ଏ ରିଏଲ୍ କଣ୍ଟେଣ୍ଟକୁ ନେଇକି ସିନେମା କରିଛନ୍ତି। ସେଠିକାର ଆଦିବାସୀ ଲୋକଙ୍କର କାହାଣୀ, ସେଠି ଜଙ୍ଗଲ ପୋଡ଼ି ଘଟଣା ସେ ସବୁ ଜଡ଼ିତ ଅଛି। ସିନେମା ଦେଖିଲେ ଜାଣିପାରିବେ।
ଏବେ ଗୋଟେ ଆମେ ଭିଡ଼ିଓ ଦେଖିଥିଲୁ, କୁଆଡ଼େ ଆପଣ ରାଣୀ ପଣ୍ଡାଙ୍କ ସ୍ୱାମୀ ହେଇଛନ୍ତି, ତାପରେ ଆପଣଙ୍କର ଏ ପୋଲିସ ଅବତାର।
ନାଇଁ, ମୁଁ ରାନୀ ପଣ୍ଡାଙ୍କ ସ୍ୱାମୀ ହେଇଛି ଗୋଟେ ସିନେମାରେ।
ସିନେମାରେ ହେଇଛି?
ସିନେମାରେ ହେଇଛି ଏଇଟା। ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଗୋଟେ ସିନେମା ଅଛି, ବବି ଆଉ ବେବି ସିନେମାରେ ରାନୀ ପଣ୍ଡାଙ୍କ ହଜବେଣ୍ଡ ହେଇଛି, ପଜିଟିଭ୍ ଆଉ କମେଡ଼ି। ପ୍ରଥମ ଥର ପାଇଁ କମେଡ଼ି ରୋଲ୍ ଆସୁଛି। ଆଉ ଏଇଟା ସବୁବେଳେ କିନ୍ତୁ ଏ ଜଙ୍ଗଲ, ଏ ଯେଉଁ ମହାକାଳ ସିନେମାରେ ଏଇଟା ଗୋଟେ ଭାରି ଡିଫିକଲ୍ଟ, ମାନେ ଡିଫିକଲ୍ଟ କ୍ୟାରେକ୍ଟର। ମାନେ ମୁଁ ଦାଢ଼ି ଫାଢ଼ି ସେଭିଂ ହେଇଛି, ମୁଁ କେବେ ମୋ ଜୀବନରେ ସେଭିଂ ହେଇକି ଅଭିନୟ କରିନି। ଏଥିରେ ପ୍ରଥମ ଥର ପାଇଁ, ମାନେ ମୁଁ I love you ଟୁରେ ଗୋଟେ ନେଗେଟିଭ୍ ପୋଲିସ କ୍ୟାରେକ୍ଟର କରିଥିଲି, କାଶ୍ମୀର ପୋଲିସ। ବଟ୍ ଏଇଟା ଯେତେବେଳେ ମୁଁ ସେଟ୍ ଉପରେ ପହଞ୍ଚିଲି, ମୁଁ କହିଲି ନା, ମୁଁ ଦାଢ଼ି କାଟିବିନି। ଯେତେବେଳେ ପହଞ୍ଚିଲା ପରେ ଦେବବାବୁ ଯେତେବେଳେ ଦେଖିଲି, ନାଇଁ ଡିସ୍କୋ ବାବୁ, ଦାଢ଼ି କାଟିବାକୁ ପଡ଼ିବ। ମୁଁ କହିଲି, ମୁଁ ହଠାତ୍ ଆଉ କିଛି କହିପାରିଲିନି। ହେଲେ ଦେବବାବୁ ମୋତେ କ'ଣ ଗୁଣି କରିଦେଲେ ମୁଁ ଜାଣିନି। ତାଙ୍କ ମୁହଁ ଯେତେବେଳେ ଦେଖିଲି, ମୁଁ କହିଲି ନାଇଁ, କର୍ମ ହିଁ ଭଗବାନ। ଦେବବାବୁ ମୁହଁ ଯେତେବେଳେ ଦେଖିଲି, ସେ ତାଙ୍କ ମୁହଁ ପାଖରେ କ'ଣ ଗୁଣି କରିଦେଲେ କେଜାଣି, ମୁଁ ତୁରନ୍ତ ସେଭିଂ ହେଇଗଲି। ତାପରେ ମିରରରେ ମୋ ମୁହଁ ଦେଖିଲି, ମୁଁ ଚିହ୍ନି ପାରିଲିନି। ମୁଁ କହିଲି ମୁଁ ଏମିତି ଦେଖାଯାଉଛି? ମୋ ଜୀବନରେ ପ୍ରଥମ ଥର ପାଇଁ ସେଭିଂ ହେଇଛି ଦାଢ଼ି, ଗୋଟେ ନେଗେଟିଭ୍ ପୋଲିସ କ୍ୟାରେକ୍ଟର କରିଛି। ବଟ୍ ଏନ୍ଜୟ କଲୁ ସୁଟିଂ।
ମୁଁ ମୋନାଲି, ମହାକାଳ ସିନେମାର ବିଶେଷ ଭୂମିକା ଭାବେ ଆକ୍ଟିଂ କରିଛି। ଆଉ ଆଜି ଆମର ଡବିଂ ଚାଲିଛି। ଆଜି ଆମେ ଆସିଥିଲୁ ଏଇଠି, ଡବିଂ ଚାଲିଛି। ଫିଲ୍ମରେ ତ ଆମେ ଗୋଟେ ଡାଇଲଗ୍ କହୁଥାଉ, ଏଠି ତ ବହୁତ କଷ୍ଟ ହୁଏ। ତଥାପି ମୁଁ ମୋର 100% ଦେଇଛି। ଆଉ ମୁଭିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ କ୍ଲିପ୍ ଅଛି। ଆପଣମାନେ ଦେଖିବେ, ଇଣ୍ଟରେଷ୍ଟିଂ ବି ଲାଗିବ ଆଉ ଢେର ସାରା ଭଲ ପାଇବା ଦେବେ। ଯେହେତୁ ଏଇଟା ମୋ ଫାଷ୍ଟ ଫିଲ୍ମ, ତ ମୁଁ ନିଜକୁ ବି ପ୍ରାଉଡ଼୍ ଫିଲ୍ କରୁଛି ଆଉ ଏକ୍ସାଇଟେଡ଼୍ ବି ଅଛି ନିଜକୁ ଦେଖିବା ପାଇଁ କେମିତି। ଆଉ ଆପଣମାନେ ଭଲ ପାଇବା ଦେବେ, ବହୁତ ଖୁସି ହେଇଛି।
ଏ ଦୁର୍ଲଭକୁ ଦେଖିକି ଆପଣଙ୍କୁ ଡର ଲାଗୁନଥିବ?
ନାଇଁ, ଡର ଲାଗିବ କାହିଁକି?
ଗ୍ୟାଙ୍ଗଷ୍ଟରକୁ ଆପଣ ଭଲ ପାଇଲେ?
ଆଜ୍ଞା।
କ'ଣ ଏମିତି ତାଙ୍କର ଭଲ ଗୁଣ ଦେଖିଲେ?
ଭଲ ଗୁଣ, ସିଏ ମାନେ ସବୁ ଯେଉଁଟା ନ୍ୟାୟ ସେ ସେଇଟା କରୁଥିଲେ। ତ ମୋ କ୍ୟାରେକ୍ଟର ଅଛି ଯେ ମୋ ବାପାଙ୍କୁ ଜେଲ୍ ନେଇଯାଇଛନ୍ତି, ତ ମୁଁ ତାଙ୍କ ପାଖକୁ ହେଲ୍ପ ମାଗିବା ପାଇଁ ଯାଇଥିଲି ନା, ତ ସେଥିପାଇଁ।
ବେସିକାଲି ହିରୋ ମାନଙ୍କର ହିରୋଇନ୍ ହେବାକୁ ଭଲ ପାଆନ୍ତି, ତାହେଲେ।
ଗ୍ୟାଙ୍ଗଷ୍ଟରର ହିରୋଇନ କେମିତି ହେଇଗଲ?
ସେଇଟା ହେଉଛି କ'ଣ ଏମିତି ହେଇଯାଇନି କି, ତ ସେଇଟା ଜଣା ପଡ଼େନି।
ରିଅଲ ଲାଇଫରେ ଯଦି ତମ ହିରୋ ଗ୍ୟାଙ୍ଗଷ୍ଟର ହେଲା, କ'ଣ କରିବ?
ଆଜ୍ଞା।
ଯଦି ତମର ହିରୋ ଗ୍ୟାଙ୍ଗଷ୍ଟର ହେଲା, କ'ଣ କରିବ?
ତ ହଁ।
ତା ସହିତ ରହିବ?
ହଁ।
ତାକୁ ଭଲ ବାଟକୁ ଆଣିବନି?
ହଁ, ମୁଁ ତ ତାକୁ ଭଲ ବାଟକୁ ଆଗେ ରହିବି, ତା ସହିତ ବୁଝେଇବି, ତା ଭଲ ବାଟକୁ ଆଣିବି।
ଯଦି ନ ବୁଝିଲା?
ନାଇଁ, ବୁଝିବନି କାହିଁକି?
ତମେ ବୁଝେଇଦବ?
ଆଜ୍ଞା।
ତମେ ଦୁର୍ଲଭ କଶ୍ୟପକୁ ବୁଝେଇଛ?
ନାଇଁ।
ତମ କଥା ବୁଝିନି? ବୁଝିଲାନି ସେ?
ଏ ଗ୍ୟାଙ୍ଗଷ୍ଟରକୁ ପ୍ରେମ କରିବା, ନର୍ମାଲ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ, ତାକୁ ଆମେ ୱାର କହୁ।
ଆଜ୍ଞା।
ଗ୍ୟାଙ୍ଗଷ୍ଟର ଭିତରେ ଯଦି ଝଗଡ଼ା ହେଲା, ଗୋଟେ ଗ୍ୟାଙ୍ଗ ୱାର ଆପଣଙ୍କ ଦି ଜଣଙ୍କର ହବ, କେମିତି କ'ଣ ଯୁଦ୍ଧ ସମାପ୍ତ କରିବେ? ଧର ଦୁର୍ଲଭ କାଶ୍ୟପ ଆପଣଙ୍କ ଉପରେ ରାଗି ଯାଇଛନ୍ତି, କେମିତି ମନେଇବେ ତାଙ୍କୁ ଆପଣ?
ଦେଖନ୍ତୁ, ଯେତେ ହେଲେ ଆମେ ଲଭ୍ କରିଛୁ, ଲଭ୍ କରିଛୁ ମାନେ ତ ସିଏ ମୋ କଥା ତ ମାନିବେ ହିଁ ନାହିଁ।
ନା ତୁ ମରିବୁ ନା ମୁଁ ମରିବି, ଏ ଜଙ୍ଗଲ ଜାଳୁଥିବା ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା। ନା କ'ଣ କହୁଛୁ ବବଲୁ?
କେବେ ରିଲିଜ୍ ଅଛି ଭାଇ?
ପୂଜା ପରେ ପରେ ପ୍ଲାନିଂ କରୁଛୁ। ହଲ୍ ସୁବିଧା ହେଲେ ଆମେ କରିବୁ। ଆଉ
ମହାକାଳ କାହିଁକି ସିନେମାର ନାଁ ରହିବ?
ମହାକାଳ ଷ୍ଟୋରିର ଯେଉଁ ଆମେ ଦୁର୍ଲଭ କାଶ୍ୟପକୁ କବିତା ନେଇଛୁ, ସେଇଟା ମାନେ ଜଣେ ଶିବଙ୍କ ଭକ୍ତ ସେ, ସେଇଥିପାଇଁ ଆମେ ସିନେମାଟାକୁ ମହାକାଳ ରଖିଛୁ।
କିଏ ଅପୋଜିଟ୍ରେ ଆପଣଙ୍କର ନାୟିକା କିଏ?
ନାୟିକା ଅଛି ମୋନାଲି। ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରୁଛି, ବହୁତ ଭଲ କରିଛି।
କେଉଁଠାର ନାୟିକା ସେ?
ବାଲେଶ୍ୱର, ତାଙ୍କ ଘର ବାଲେଶ୍ୱର।
ବାଲେଶ୍ୱର।
ହଁ।
କଳା ପ୍ରତିଭା ସବୁ ବାଲେଶ୍ୱରରୁ
କଳାର ମାଟି ବାଲେଶ୍ୱର ଜିଲ୍ଲା, କଳା ସଂସ୍କୃତି ଭଲ ପାଏ ବାଲେଶ୍ୱର ଜିଲ୍ଲା। ତେଣୁ ବାଲେଶ୍ୱର ଲୋକ ସମସ୍ତଙ୍କୁ ଭଲ ପାଆନ୍ତି, କଳାକୁ ବି ଭଲ ପାଆନ୍ତି।
କେବେ ନିଜ ଚେହେରାକୁ ଦେଖି ଡରିଛନ୍ତି କି ଦୁର୍ଲଭର ଗେଟଅପ୍ ନେଲା ପରେ?
ନାଇଁ, ଡରିବାର କିଛି ନାହିଁ। ସେ ସବୁବେଳେ ମାନେ ଅନ୍ୟାୟ ଅହିଂସା ପ୍ରତି ସେ ଲଢ଼ିଛି, ତେଣୁ ଲୋକଙ୍କୁ ଡରାଏ। ଯିଏ ଅନ୍ୟାୟ କରୁଥିବ ତାଙ୍କ ପାଇଁ ଡର, ନିଜେ ଡରିବାର ନାହିଁ।
ଇଏ ଦଶହରା ମାର୍କେଟରେ କର୍ମ ଆସୁଛି, ଭିଲେନ୍ ଆସୁଛି, ଆପଣଙ୍କ ଫିଲ୍ମ ଆସିବ?
ନାଇଁ, ଆମେ ଦଶହରା ପରେ ଆସୁଛୁ। ଦଶହରାରେ କର୍ମ ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି, ଭିଲିଆନ୍ ବି ବହୁତ ଭଲ ହେଇଛି। ଆଉ ଯୋଡ଼େ ସିନେମା ସେ ଦୁଇଟା ବି ଫ୍ଲୋରରେ ଅଛି। ତେଣୁକରି ଦଶହରା ମାର୍କେଟଟି ସମସ୍ତଙ୍କୁ ଭଲ ଲାଗିବ। ଦଶହରା ମାର୍କେଟରେ ମୁଁ ସମସ୍ତଙ୍କୁ କହିବି ଭିଲିଆନ୍ ଦେଖନ୍ତୁ, କର୍ମ ଦେଖନ୍ତୁ, ତାପରେ ପରେ ମହାକାଳ ଆସିବ, ମହାକାଳକୁ ଦେଖିବେ।
ତାଙ୍କ ଟ୍ରୁପ୍ ମୋତେ ମାନେ ଜାଣିକି ଫସଉଛନ୍ତି, ଜଙ୍ଗଲ ସେମାନେ ପୋଡ଼ିକି ମୋ ନାଁରେ ଦେଉଛନ୍ତି। ତ ଏଇଭଳି କାହାଣୀ ଉପରେ ବେଶ କରିଛି, ଭଲ ଚରିତ୍ରଟି କରିଛି, ମୁଁ ଭାବୁଛି ଭଲ କରିଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଆପଣମାନେ ଏ ସିନେମାଟି ଦେଖନ୍ତୁ, ହଲ୍କୁ ଆସନ୍ତୁ। ଆଗାମୀ ଭବିଷ୍ୟତରେ ବହୁତ ନିକଟରେ ଏଟା ରିଲିଜ୍ ହେବ ସିନେମା ହଲ୍ରେ।
ପୋଡ଼ା ଏଇ ଯେଉଁ ଜିନିଷ ସବୁ କାହାଣୀ ଭିତରେ ରହିଛି, ଏସବୁ ହେଉଛି ଆମର ଟ୍ରାଇବାଲ୍ ଏରିଆର ଆଦିବାସୀ ଲୋକମାନଙ୍କୁ ଯେଉଁ ବଡ଼ ବଡ଼ ପଇସାବାଲା ଲୋକ ଯେଉଁ ଶୋଷଣ କରିକିରି ଯେଉଁ ଟାଇପ୍ର ତାଙ୍କ ଜମି ଆଉ ଇଏ ସବୁ ନେଇଯାଉଛନ୍ତି, ତା ଉପରେ ଏଇଟା ବେସ୍ ହେଇଛି କାହାଣୀଟା। କାହାଣୀଟା ବହୁତ ବଢ଼ିଆ ଲେଖା ହେଇଛି, ବଢ଼ିଆ ବି ଚାଲିବ।